ଦିନେ କାଚା ବାଦାମ ଗୀତ ଖୁବ୍ ଭାଇରାଲ ହୋଇଥିଲା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଥିଲା। ଆଉ ତାପରେ କାଚା ବାଦାମ ଗୀତ ଗାଇଥିବା ଭୁବନାନନ୍ଦ ପୁରା ସେଲିବ୍ରିଟି ହୋଇଯାଇଥିଲେ। ଦର୍ଶକ ବନ୍ଧୁ, କାଚା ବାଦାମ ପରି ଏବେ ଅସ୍ତରଙ୍ଗର ଶୁଖୁଆକୁ ନେଇ ଏକ ଗୀତ ଗାଉଛନ୍ତି ବୃଦ୍ଧ। ଭଲ କରି ଶୁଣି ନିଅନ୍ତୁ, ଶୁଖୁଆକୁ ନେଇ ଗୀତ ଗାଉଥିବା ଏ ବୃଦ୍ଧ ଜଣକ କି ଗୀତ ଗାଉଛନ୍ତି।
ଶୁଖୁଆ ଅସ୍ତରଙ୍ଗ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, କୋକଲି ଶୁଖୁଆ, ନେହୁଳି ଚୁଙ୍ଗୁଡ଼ି ଶୁଖୁଆ, ଦେବୀ ନଦୀ କୂଳ ଶୁଖୁଆ, ମା ମାଉସୀକି ଯାଉଛି କହି, ସଜନା ଖାଡ଼ିକି ରହିଛି ଚାହିଁ, ଚୁଙ୍ଗୁଡ଼ି ଶୁଖୁଆ।
ପଖାଳ କଂସା ସାଙ୍ଗେ ଶୁଖୁଆ ଖଣ୍ଡେ ଥିଲେ ତାହାର ମଜା କିଛି ଅଲଗା। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ହାଣ୍ଡିଶାଳରେ ଶୁଖୁଆ ଭଜାର ଏକ ନିଆରା ପରିଚୟ ରହିଛି। ଆଉ ଶୀତ ଦିନରେ ଶୁଖୁଆ ଖାଇବାର ମଜା ଖୁବ୍ ନିଆରା। ଆଉ ଏବେ ଯେତେବେଳେ ପଶ୍ଚିମା ଝଡ଼ ଆସିଛି, ପାଗ ଟିକେ କାଉଁଳିଆ କରିଛି, ଆଉ ସେତେବେଳେ ପଖାଳ ସାଙ୍ଗକୁ ଶୁଖୁଆ ଭଜା ଖୋଜା ହେଉଛି। ଆଉ ଠିକ୍ ସେହି ସମୟରେ ଏ ବୁଢ଼ା ମଉସାଙ୍କ ଗୀତଟି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଶୁଖୁଆ ପାଇଁ ପରିଚିତ ଲାଭ କରିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳ। ଏଠାରେ ମିଳୁଛି ବିଭିନ୍ନ ଭେରାଇଟିର ଶୁଖୁଆ। ଆଉ 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଦାମର ଶୁଖୁଆ ଏଠାରେ ମିଳେ। ଅସ୍ତରଙ୍ଗ ନୂଆଗଡ଼ ଜେଠିରେ ସମୁଦ୍ରରୁ ଆସୁଥିବା ବିଭିନ୍ନ ପ୍ରକାର ମାଛକୁ ନୂଆଗଡ଼ ଜେଠି ନିକଟରେ ପ୍ରସ୍ତୁତ କରାଯାଉଛି ଶୁଖୁଆ। ଆଉ ଏହାକୁ ନେଇ ଅସ୍ତରଙ୍ଗ ବଜାରରେ ବିକ୍ରି କରାଯାଏ। ସେଥିପାଇଁ ତ ଏ ଜାଗାରେ ଲାଗି ରହିଥାଏ ଗହଳି ଚହଳି। ଆଉ ସେଠାରୁ ଶୁଖୁଆ ଆଣି ବୁଢ଼ା ମଉସା ଗାଁ ଗାଁରେ ବିକ୍ରି କରୁଛନ୍ତି। ଆଉ ପୁଣି ଥରେ ଗୀତ ମାଧ୍ୟମରେ ପୁରୀ ଜିଲ୍ଲାର ଅସ୍ତରଙ୍ଗର ଶୁଖୁଆକୁ ମନେ ପକାଇ ଦେଉଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।